ଯାହା ବିଜେଡି ସରକାରରେ ବିଗତ 24 ବର୍ଷରେ ହୋଇନଥିଲା, ତାହା ଏବେ ହେଉଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା ଲୋକଙ୍କ ପାଇଁ ସାତ ସପନ ଥିଲା, ଆଜି ତାହା ସତ ହେଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଲୋକେ ନିଜ ଦୁଃଖକୁ ବାହୁନି ବାହୁନି କହିପାରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ିଆ ଥିଲାବାଲାଙ୍କର ନୁହେଁ, ବରଂ ଗରିବ, ଦୀନଦୁଃଖୀ, ଅଭାବୀ, ମେହନତି ମଣିଷଙ୍କର। ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ପତ୍ତା ନଥିଲା। ହେଲେ ଆଜି ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ବ୍ୟବସ୍ଥା ସାରା ରାଇଜ ବୁଲୁଛି, ଲୋକଙ୍କ ହାତ ଧରି ବାଟ ବତାଉଛି। ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ସେଇ ମୋହନ ମାଝୀ ନୁହନ୍ତି ସେ ମୁଖ୍ୟମନ୍ତ୍ରୀ, ସେ ମୋହନ ଯଶୋଦା ମାଙ୍କର ଗେହ୍ଲା ସନ୍ତାନ, ଯଶୋଦା ମାଙ୍କର ସେ ଗେହ୍ଲା ସନ୍ତାନ।
ସମ୍ବଲପୁର ଜିଲ୍ଲାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଦୁଃଖ ଶୁଣିବାକୁ ଯାଇଥିବା ବେଳେ ଲୋକେ ଏମିତି ତାଙ୍କୁ ବେଢ଼ି ଯାଇ ହାରି ଗୁହାରି କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜେ ଗୋଟି ଗୋଟି କରି ଅନ୍ the spot final କରିବାକୁ ନେତା ଆଉ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ବୋଧହୁଏ ଏହି ପରିବର୍ତ୍ତନ ଆଶା କରୁଥିଲେ ଆମ ଲୋକେ।
ମୁଖ୍ୟମନ୍ତ୍ରୀ କହିଲେ ତୁମ ଜାଗା ତମ ସୁନିଶ୍ଚିତ ତମ ସମସ୍ୟାର ସମାଧାନ ହେବ। ମୁଁ ସେଥିପାଇଁ ବହୁତ ଖୁସି, ବହୁତ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଭଗବାନଙ୍କ ସଦୃଶ୍ୟ। ଏଠି ଯାହା ଦେଖୁଛି ସମସ୍ତେ ମୋର ଭଗବାନ, ଗୋଟିଏ ଗୋଟିଏ ଭଗବାନ।
ରାସନ କାର୍ଡ ଆଉ ଭତ୍ତା ଲାଗି ଆସିଥିଲି, କଥା ଲାଗିଲେ।
କଣ ଆପଣ କଣ ଅଭିଯୋଗ କଲେ, ସେ କଣ କହିଲେ?
କହିଲେ ଏଇ ଭିତରେ ହେଇଯିବ ବୋଲି କହିଲେ। ତାଙ୍କୁ କହିଲି ଆମର ଏତେ ଅସୁବିଧା ହେଉଛି, ରାସନ କାର୍ଡ ଆଉ ଭତ୍ତାଟା କରିଦଉନ ବୋଲି।
ଆଗରୁ କିଏ ଶୁଣୁନଥିଲେ ଆପଣଙ୍କ ଦୁଃଖ?
ଶୁଣୁନଥିଲେ ବୋଲି କହିଲି। ହେଲେ ସେ କହିଲେ କି ଏ ଭିତରେ ହେଇଯିବା ବୋଲି। କାଗଜପତ୍ର ନେଲେ, କହିଲେ କି କହିଲେ ଏ ଭିତରେ ହେଇଯିବା ବୋଲି।
ଭରସା ଅଛି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ବୁଝିବେ?
ହଁ, ବୁଝିଲେ, କହିଲେ କି ଏ ଭିତରେ ହେଇଯିବ ବୋଲି କହିଲେ, କାଗଜପତ୍ର ନେଲେ ଆଉ।
ଆଉ ସାଙ୍ଗେ ସାଙ୍ଗେ ଡିମାଣ୍ଡ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ?
ହଁ, ଦେଖା କଲି ସାର୍, ବଢିଆ ଲୋକ। ହଁ, ହେଲି।
କଣ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ?
କହିଲେ ଆପଣମାନଙ୍କର କାମ ଶୀଘ୍ର ହେଇଯିବ ବୋଇଲେ, ମୋର କାମ ପେନସନ, ଘର ଏସବୁ ସାଙ୍ଗେ ସାଙ୍ଗେ ହେଇଯିବ ବୋଇଲେ। ହଁ, ଦେଲେ କଲେକ୍ଟର।
ଭରସା ପାଇଲା?
ହଁ ସାର୍, ଭରସା ପାଇଲା।
ଦାୟିତ୍ୱ ଦେଲେ?
ହଁ।
ଲୋକଙ୍କ ବିକଳପଣର ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ବୋଧହୁଏ ନବୀନ ସରକାରରେ ଲୋକଙ୍କ ମୁହଁ ବନ୍ଦ କରିଦିଆଯାଇଥିଲା, ଲୋକେ ମୂକ ପାଲଟି ଯାଇଥିଲେ। ଗରିବ ଗୁରୁବା ଲୋକଙ୍କ କଥା ଶୁଣିବାକୁ ସତେ ଯେମିତି କେହି ନଥିଲେ। ହେଲେ ଆଜି ଏ ଲୋକେ କେତେ ଖୁସି, ତାହା ତାଙ୍କ ଚେହେରା ହିଁ ବଖାଣି ଦେଉଛି।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି। ସେଭଳି ପରିପ୍ରେକ୍ଷୀରେ ଲୋକଟିଏ ଭେଟିବା ପାଇଁ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ସରକାରକୁ, ତାକୁ ତପସ୍ୟା କରିବା ପାଇଁ ପଡ଼ୁଥିଲା, ସାଧନା କରିବା ପାଇଁ ପଡ଼ୁଥିଲା ଭଳିଆ ପରିସ୍ଥିତି ହେଉଥିଲା। ଆଜି ନିଜେ ସମ୍ବେଦନଶୀଳ ସରକାର ହିସାବରେ ଆମ ସରକାର ଆଜି ଭୁବନେଶ୍ୱରରୁ, ଓଡ଼ିଶାର ରାଜଧାନୀରୁ ସମ୍ବଲପୁରକୁ ଆସିଲେ ଏବଂ ପ୍ରତ୍ୟେକ ଯେଉଁ ପଞ୍ଜୀକୃତ ହେଇଥିବା ସାଧାରଣ ଲୋକଟିକୁ ଭେଟିବା ପାଇଁ ଆସିଛନ୍ତି। ମୋ ସହିତ 10 ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସମେତ ଏଠି ଆସିକରି ଆଜି ଏବଂ ସେହି ଅନୁସାରେ ସମସ୍ତ ବିଭାଗର, ଅଧିକାଂଶ ବିଭାଗର ସଚିବମାନେ, ଅଧିକାରୀମାନେ ଏବଂ ଏ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ବି ଉପସ୍ଥିତ ରହିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଇଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ହେଇକରି ସଫଳତା ଦେଇପାରିଛନ୍ତି।
ଖାଲି ଏତିକି ନୁହେଁ, ସାରା ଓଡ଼ିଶା ବୁଲିଲେ ଲକ୍ଷ ଲକ୍ଷ ଲୋକ ବାହାରିବେ, ଯିଏକି ତାଙ୍କ ଅଭିଯୋଗ ଶୁଣାଇବାକୁ ଅନେଇ ବସିଛନ୍ତି। ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଗୋଟି ଗୋଟି କରି ଜିଲ୍ଲା ବୁଲିବେ, ତାହେଲେ ଲୋକେ କେତେ ଉପକୃତ ହେବେ ତାହା ଏଥିରୁ ବେଶ୍ ଅନୁମେୟ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।